ପ୍ଲାଣ୍ଟସ୍ ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ କିନ୍ତୁ ଏ ପଟ୍ଟା ଟିକେ ଡ୍ୟାମେଜ୍ ହେଇଛି, ମୁଁ ତାକୁ ରିପୋର୍ଟିଂ କରିବି। ସେଥିଲାଗି ମୁଁ ଗୋଟେ ପଟ୍ ରଖିଛି। ପ୍ରଥମେ ଆମେ ଜାଣିବା ସ୍ନେକ୍ ପ୍ଲାଣ୍ଟର ଆକ୍ଚୁଆଲି ବେନିଫିଟ୍ କ'ଣ ଆଉ କ'ଣ ପାଇଁ ଆମେ ତାକୁ ରଖୁ, ଏଇଟା ଜାଣିନେବା। ଫ୍ରେଣ୍ଡସ୍, ସ୍ନେକ୍ ପ୍ଲାଣ୍ଟ ଆମର 87% ଟକ୍ସିନ୍ଟା ରିମୁଭ୍ କରିଥାଏ ଏୟାରରୁ, ଯେଉଁଟାକି ବହୁତ ଭଲ। ତାପରେ ଆଉ ଡେକୋରେସନ୍ ପାଇଁ ଏକ୍ସଲେଣ୍ଟ, ଆମେ ଆଟେନସନ୍ ଡ୍ର କରିଥାଏ ଆଉ ମେଣ୍ଟାଲ ହେଲ୍ଥ ବୁଷ୍ଟରଟା ଆଉ ଏୟାର ପ୍ୟୁରିଫାୟର। ଫ୍ରେଣ୍ଡସ୍, ଆଜି ତାକୁ ରିପୋର୍ଟିଂ କେମିତି କରିବା ଦେଖିନେବା। ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ଗମଲାରେ ଏଇଟା ଦେଖନ୍ତୁ କାଢ଼ିକିରି ରଖିଦେଉଛି। ଏଇ ଗମଲାରେ ରଖିଦେଲି। ତାପରେ ଆକୁ ଦେଖିବା, ଆର କେୟାର କେମିତି ନେବା। ଫ୍ରେଣ୍ଡସ୍, ଆକୁ ଯଥେଷ୍ଟ ଲାଇଟ୍, ସଏଲ୍, ଫର୍ଟିଲାଇଜର ଆଉ ପଟିଂ ରିପୋର୍ଟିଂ ଏହାର ଦରକାର, ଯେଉଁଟାକି ସୁନ୍ଦର ଲାଗେ।